ରାଜଧାନୀରେ ଦିନକୁ ଦିନ ବଢୁଛି ବ୍ରାଉନ୍ ସୁଗାର ବ୍ୟବସାୟ। ନିକଟରେ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ହଳଦୀପଡ଼ିଆ ବସ୍ତିରୁ 12 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ ପୁଣି ସେହି ଅଞ୍ଚଳରୁ ପୋଲିସ ଆଜି 14 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଏହି ଘଟଣାରେ ପୋଲିସ ଉଭୟ ମା ଓ ପୁଅଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ନଗଦ 1 ଲକ୍ଷ ଟଙ୍କା ଜବତ କରିଛି।
ନା ତାଙ୍କର ତୁଳସୀ, ହେଲେ କାମ ଓଲଟା। ନିଜ ନାଁକୁ ସାର୍ଥକ କରିବେ କ'ଣ, ବିକ୍ରି କରୁଛନ୍ତି ବ୍ରାଉନ ସୁଗାର ଭଳି ଜହର। ଆଉ ଏଥିରେ ସାମିଲ କରୁଛନ୍ତି ନିଜ ପୁଅକୁ। ରାଜଧାନୀ ଲକ୍ଷ୍ମୀସାଗର ହଳଦୀପଡ଼ିଆ ଅଞ୍ଚଳରେ ବ୍ରାଉନ ସୁଗାର ବିକ୍ରି କରୁଥିବା ବେଳେ ଦୁଇ ମା ପୁଅକୁ ଗିରଫ କରିଛି ପୋଲିସ। ଉଭୟଙ୍କଠାରୁ ପୋଲିସ 14 ଗ୍ରାମ ଓଜନ ବ୍ରାଉନ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା। ଏହା ସହ ଉଭୟଙ୍କଠାରୁ ପୋଲିସ ନଗଦ 1 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି।
ରେଡ୍ ପରେ ବ୍ରାଉନ୍ ସୁଗାର ସିଜ୍ ହେଇଥିଲା ଏବଂ ସେ ଜଣେ ମହିଳା ଏବଂ ତାଙ୍କ ପୁଅ ସେଥିରେ ଡିଟେନ୍ ଅଛନ୍ତି, ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯିବ। ସେ ଡିଟେଲ୍ ଇନଭେଷ୍ଟିଗେସନ୍ କରା ପରେ ଜଣାପଡ଼ିବ ତାଙ୍କର କେଉଁ ରୁଟ୍ରେ ଆସୁଥିଲା ଏବଂ କେଉଁ କେଉଁମାନେ ତାଙ୍କୁ ସପ୍ଲାଏ କରୁଥିଲେ।
ତୁଳସୀର ସୂଚନା ମୁତାବକ, ବାରମ୍ବାର ରେଡ୍ ଓ ଧରାପଡ଼ିବାର ଭୟ ଥିବାରୁ ବ୍ରାଉନ ସୁଗାର ସଂଗ୍ରହ କରିବା ଟ୍ରେଣ୍ଡ ବଦଳିଛି। ଏଣିକି ଡିଲର ସିଧା ଘରେ ଆଣି ବ୍ରାଉନ ସୁଗାର ଯୋଗାଉଛି। ପୁଅ ଛୋଟ ଛୋଟ ପୁଡ଼ିଆ ବିକ୍ରି କରୁଥିବା ବେଳେ ମା ଚିହ୍ନା ପରିଚିତ ଗରାଖଙ୍କୁ ବିକ୍ରି କରୁଥିବା ପୋଲିସକୁ ସୂଚନା ଦେଇଛି। ଗତ ସପ୍ତାହ ତଳେ 12 ଜୁନରେ ଅବକାରୀ ବିଭାଗ ଦ୍ୱାରା ହଳଦୀ ପଡ଼ିଆରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ଜବତ ହୋଇଥିଲା। ଖାଲି ହଳଦୀ ପଡ଼ିଆ ନୁହେଁ, ରାଜଧାନୀର ଅନେକ ସ୍ଥାନରେ ଏଭଳି ବ୍ରାଉନ ସୁଗାର ବିକ୍ରି ହେଉଥିବା ବେଳେ ସେସବୁ ସ୍ଥାନକୁ ପୋଲିସ ଚିହ୍ନଟ କରିଛି ଓ ଏନେଇ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିବ।
ଆମର କିଛି ବସ୍ତି ଅଛି ଏବଂ କିଛି ଜାଗା ଅଛି ଯେଉଁଠି ଆମେ ରିପିଟେଡ଼ କମ୍ପ୍ଲେନ୍ ପାଉଛୁ। ଆମର ସେଇ ଜାଗାରେ ରେଡ୍ ଏବଂ ତାର ଇଣ୍ଟେଲିଜେନ୍ସ କଲେକ୍ସନ୍ କରାଯିବ ଏବଂ ରେଡ୍ ମଧ୍ୟ କରାଯିବ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।